+3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ର, ଯେଉଁ +3ର ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ଫେଜ୍ର ଆଡ଼ମିସନ୍ 11 ସେପ୍ଟେମ୍ବର 2025 ଠାରୁ 13 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଚାଲୁ ରହିବ। ବହୁତ ସାରା ପିଲାଙ୍କର କମେଣ୍ଟ ରହିଥିଲା କି ସାର୍, ଆମେ କେମିତି ଆଡ଼ମିସନ୍ କରିବୁ, ଆମର ଇଣ୍ଟିମେସନ୍ର କୌଣସି ସମୟ ନାହିଁ, ଆମେ କେଉଁ ସମୟରେ ଯାଇକି ଆଡ଼ମିସନ୍ କରିବୁ, ଆମର କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ଅଛି ଆଡ଼ମିସନ୍ ଟାଇମ୍ରେ, ଆମେ ଯଦି ଆଡ଼ମିସନ୍ କରୁଛୁ ସ୍ପଟ୍ ପାଇଁ ଏଲିଜିବୁଲ୍ କି ନୁହଁ, ପେମେଣ୍ଟ ସମ୍ବନ୍ଧୀୟ ବହୁତ ସାରା କମେଣ୍ଟ ରହିଛି। ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଛୋଟ ଇନଫର୍ମେସନ୍ରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇବି। ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେବ ବୋଲି ଭିଡ଼ିଓରେ ମୁଁ ଆଶା କରିବି। ତେବେ ଆସ, ଆମେ ଏଇ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। +3ର ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଆସିଯାଇଛି। ବହୁତ ସାରା ପିଲାଙ୍କର ଡାଉଟ୍ ରହିଛି କି ଇଣ୍ଟିମେସନ୍ ଆସିଗଲା, ପେମେଣ୍ଟ ଅପସନ୍ ଶୋ କରୁନାହିଁ। ଗତକାଲିର କ୍ୱେଶ୍ଚେନ୍ ଥିଲା। ଆଜିକା ଡେଟ୍ରେ ସେମାନେ ଆଉ ଥରେ ତାଙ୍କର ପୋର୍ଟାଲକୁ ଲଗ୍ଇନ୍ କରିକି ଚେକ୍ କରିନିଅନ୍ତୁ, ଆପଣଙ୍କୁ ପେମେଣ୍ଟ ମାଗୁଛି କି ନାହିଁ। ଯଦି ପେମେଣ୍ଟ ଆପଣମାନଙ୍କୁ ନ ମାଗୁଛି, ତେବେ ଆପଣମାନେ ଡାଇରେକ୍ଟ କଲେଜକୁ ଭିଜିଟ୍ କରନ୍ତୁ, ନହେଲେ ଆପଣମାନେ ସାମ୍ସ ପୋର୍ଟାଲ ହେଲ୍ପଲାଇନ୍ ନମ୍ବର ସହ କଥା ହୁଅନ୍ତୁ। କାହିଁକି ନା ପେମେଣ୍ଟଟି ଅନଲାଇନ୍ ହେବାର ଥିଲା। ଯଦି କୌଣସି ବି ଟେକ୍ନିକାଲ ଏରର ପାଇଁ ଆପଣମାନଙ୍କୁ ଦେଖାଉନାହିଁ, ଆପଣମାନେ ଡାଇରେକ୍ଟ କଲେଜରେ ପେମେଣ୍ଟ ମଧ୍ୟ ଦେଇପାରିବେ। କିନ୍ତୁ ଆପଣମାନେ କଲେଜ ସହ କଣ୍ଟାକ୍ଟ କରନ୍ତୁ, ନହେଲେ ଆପଣମାନେ ସାମ୍ସ ହେଲ୍ପଲାଇନ୍ ନମ୍ବର ସହ କଥା ହେଇଯାଆନ୍ତୁ। ବହୁତ ସାରା ପିଲାଙ୍କର ଯେଉଁ ଡାଉଟ୍ ରହିଥିଲା, ଆମେ ଆଡ଼ମିସନ୍ କରିବୁ, କିନ୍ତୁ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବୁ? ତ ଆଡ଼ମିସନ୍ ପାଇଁ ଦୁଇଟି କାଟେଗୋରୀର ପିଲା ଅଛନ୍ତି, ଯେଉଁମାନେ କି ଆଡ଼ମିସନ୍ ପାଇଁ ନେଇକି କ'ଣ କ'ଣ ଯିବେ। ଗୋଟେ କାଟେଗୋରୀ ହେଲେ ଯେଉଁମାନଙ୍କର ପ୍ରଥମ ଥର ପାଇଁ ସିଲେକ୍ସନ୍ ଆସିଛି ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ରେ। ଆଉ ଗୋଟେ କ୍ୟାଟେଗୋରୀ ହେଲେ ଯେଉଁମାନେ ଆଡ଼ମିସନ୍ ଅଲରେଡ଼ି କରିସାରିଛନ୍ତି, ସେମାନେ କ'ଣ ନେଇକି ଯିବେ ଆଡ଼ମିସନ୍ କରିବା ପାଇଁ, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଦେଇଥିଲେ। ତ ସେମାନଙ୍କ ପାଇଁ ରହିଛି। ପ୍ରଥମ ଆମେ ଆଲୋଚନା କରିବା, ଯେଉଁମାନଙ୍କର ପ୍ରଥମ ସିଲେକ୍ସନ୍ ଆସିଛି, ସେମାନେ କ'ଣ ଡକୁମେଣ୍ଟ ନେଇକି ଯିବେ ଆଡ଼ମିସନ୍ କରିବା ପାଇଁ। ଆପଣମାନେ ଯେତେବେଳେ +2ରୁ ପାସ୍ ଆଉଟ୍ କରିଥିଲେ, ଆପଣମାନଙ୍କୁ +2ରୁ ଗୋଟେ CLC ମିଳିଥିଲା। CLC ସହିତ ଆପଣମାନଙ୍କର ଥିଲା ଅରିଜିନାଲ ସାର୍ଟିଫିକେଟ୍, ତା ସହିତ ଗୋଟେ ମାର୍କସିଟ୍, ଗୋଟେ ପ୍ରୋଭିଜନାଲ ସାର୍ଟିଫିକେଟ୍, ଆପଣମାନଙ୍କୁ ଗୋଟେ କଣ୍ଡକ୍ଟ ଆଉ ଲିଭିଂର ସାର୍ଟିଫିକେଟ୍ ଗୋଟେ ପେଜରେ ମିଳିଥିଲା। କେଉଁ କଲେଜ ମଧ୍ୟ ଦୁଇଟି ଦୁଇଟି ଦେଇଥିଲେ। ଆଉ ଗୋଟେ ଥିଲା ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇଟାକୁ ଥିଲା, ଏଇଟାକୁ କମ୍ପ୍ଲିଟ୍ କୁହାଯାଏ CLC। ଆପଣମାନଙ୍କ ପାଖରେ ଥିବ। ବହୁତ ସାରା ପିଲା ମଧ୍ୟ କମେଣ୍ଟ କରିଥିଲେ, 2018ରେ +2 ପାସ୍ ଆଉଟ୍ କି 2020ରେ +2 ପାସ୍ ଆଉଟ୍, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ। ସେମାନଙ୍କୁ ମଧ୍ୟ ମିଳିଥିବ। ଯେତେବେଳେ ସେ କଲେଜ ଛାଡ଼ିଥିଲେ, ତାଙ୍କୁ କଲେଜରୁ ଲିଭିଂ ବା CLC ଗୋଟେ ମିଳିଥିବ। ସେଇ CLCଟାକୁ ନେଇକି ଯିବେ ସାଙ୍ଗରେ। ତା ସହ CLCର ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍, ମାଇଗ୍ରେସନଟା ସବୁଆଡ଼େ ଲାଗିନି। ଯଦି ଆମେ ଡିଷ୍ଟ୍ରିକ୍ଟ ବାହାରେ ଯାଇକି କୌଣସି କ୍ଷେତ୍ରରେ ବା ଷ୍ଟେଟ୍ ବାହାରେ ଆଡ଼ମିସନ୍ କରୁଛନ୍ତି, ସେଠି ମାଇଗ୍ରେସନ୍ ଲାଗେ। ନହେଲେ ନିଜ ଡିଷ୍ଟ୍ରିକ୍ଟରେ ମାଇଗ୍ରେସନ୍ ସବୁ କଲେଜ ନିଅନ୍ତିନି, ତଥାପି କିଛିଟା କଲେଜ ନିଅନ୍ତି। ଆପଣମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ର ଅରିଜିନାଲ, ଲିଭିଂ ଆଉ କଣ୍ଡକ୍ଟ ଯେଉଁ ଗୋଟେ ହଉ ବା ଦୁଇଟା ହଉ, ଯଦି ଅଲଗା ଅଲଗା ଥିବେ ତ ଦୁଇଟାକୁ ନେଇଯିବେ ଅରିଜିନାଲ, ଆଉ ଯଦି ଗୋଟିଏ ଥିବ ତାକୁ ମଧ୍ୟ ଆପଣମାନେ ଅରିଜିନାଲ ନେବେ, କିନ୍ତୁ ଜେରକ୍ସ ମଧ୍ୟ କରିବେ। ଦୁଇଟି ଜେରକ୍ସ କରିବେ, ଗୋଟେ ଜେରକ୍ସ ସାଙ୍ଗରେ ନେଇଯିବେ, ଗୋଟେ ଜେରକ୍ସ ଘରେ ରଖିବେ। କାହିଁକି ନା ସେ ଯେଉଁ CLCଟି ଆପଣମାନେ ସେକେଣ୍ଡ ଟାଇମ୍ ଆଉ ପାଇବେ ନାହିଁ, ଯେଉଁ ଲିଭିଂ ହଉ ବା ମାଇଗ୍ରେସନ୍ ହଉ, ଆପଣମାନେ ପାଇବେ ନାହିଁ। ସେଥିପାଇଁ ଗୋଟେ କପି ଜେରକ୍ସ କରିକି ଘରେ ରଖିଦେବେ। ଆପଣ ଯେତେବେଳେ ଫେଜ୍ 2ରେ ଆଡ଼ମିସନ୍ ପାଇଁ ଅନଲାଇନ୍ କରିଥିଲେ, ଆପଣମାନଙ୍କୁ ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ମିଳିଥିଲା, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ଆଉ ଯେଉଁ ଯେଉଁ କଲେଜ ଆପଣମାନେ ସିଲେକ୍ସନ୍ ଦେଇଥିଲେ, ସେ କଲେଜର ଲିଷ୍ଟ ତା ଭିତରେ ଥିଲା। ସେଟାକୁ ନେଇକି ଯିବେ। ଯଦି ଆପଣମାନେ ହଜେଇ ଦେଇଛନ୍ତି, ଏବେ ବି ପୋର୍ଟାଲରେ ଅଛି, ସେଟା ଆଭେଲେବୁଲ୍ ଅଛି, ଆପଣମାନେ ତାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ପୋର୍ଟାଲ ଲଗ୍ଇନ୍ କରି ଡାଉନଲୋଡ଼ କରିକି ନେଇପାରିବେ, ଯେଉଁଠୁ ଆପଣମାନେ ଇଣ୍ଟିମେସନ୍ ଡାଉନଲୋଡ଼ କରିବେ। ଆପଣମାନେ ଆପଣଙ୍କର CLC ନେବେ, ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ନେବେ, ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଆଉ ତିନି କପି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ ଆପଣମାନେ ଆଡ଼ମିସନ୍ ପାଇଁ। କାଷ୍ଟ ସାର୍ଟିଫିକେଟ୍ ସେକେଣ୍ଡ ଫେଜ୍ରେ କୌଣସି ଆବଶ୍ୟକତା ନାହିଁ, କାହିଁକି ନା ସେକେଣ୍ଡ ଫେଜ୍ରେ କୌଣସି ସିଟ୍ କୌଣସି ରିଜର୍ଭେସନ୍ କ୍ୟାଟେଗୋରୀରେ ଯାଇନାହିଁ, ସବୁ ଜେନେରାଲ କ୍ୟାଟେଗୋରୀରେ ଯାଇଛି। ସେଠି ଆପଣମାନଙ୍କୁ କମ୍ପଲସରି କାଷ୍ଟ ସାର୍ଟିଫିକେଟ୍ କୌଣସି କଲେଜ ମାଗିପାରିବେ ନାହିଁ। ଯଦି ଆପଣମାନେ କୌଣସି ରିଜର୍ଭେସନ୍ ଯାଇଥାନ୍ତେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହଉ ବା କୌଣସି କାଷ୍ଟରୁ ହଉ, ତେବେ ସେମାନେ ଆପଣଙ୍କୁ ମାଗି ପାରିଥାନ୍ତେ। ଯେହେତୁ ଆପଣମାନଙ୍କର ଆବଶ୍ୟକତା ନାହିଁ, ସେମାନେ ମାଗିବେ ନାହିଁ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ ନେଇଯାଆନ୍ତୁ। ଆଡ଼ମିସନରେ ନେକ୍ସଟ ସ୍କଲାରସିପ୍ ପାଇଁ ଆପଣଙ୍କର କ୍ୟାଟେଗୋରୀରେ ସେଇଟା ରହିବ। ସେଥିପାଇଁ ଆପଣମାନେ ଯଦି ଅଛି ନେଇଯାଆନ୍ତୁ, ନାହିଁ ତ ଅପସନାଲ, ଆପଣମାନେ ନେଇପାରିବେ, ନ ନେଇ ମଧ୍ୟ ପାରିବେ। ଭଲସେ ମନେ ରଖିବେ, CLC, କଲେଜରୁ ମିଳିଥିବା CLC, common application form, ଆଧାର କାର୍ଡ଼ର ଜେରକ୍ସ, ତିନି କପି ପାସପୋର୍ଟ ସାଇଜ୍ର ଫଟୋ ଏବଂ ତା ସହିତ ଆପଣଙ୍କର ଯଦି କାଷ୍ଟଟି ଅପସନାଲ୍ ଅଛି ନେଇପାରିବେ, ନହେଲେ ଆପଣମାନେ ନେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଇଣ୍ଟିମେସନ୍ ଉପରେ ମଧ୍ୟ ଲେଖାଯାଇଛି କ'ଣ କ'ଣ ନେବେ, ସେଗୁଡ଼ିକ ଆପଣମାନେ ନେଇପାରିବେ। ତା ସହିତ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନେ ଜେରକ୍ସ କରିବେ, ଅରିଜିନାଲଟା ସାଙ୍ଗରେ ନେଇକି ଯିବେ ଟେନ୍ଥ ସାର୍ଟିଫିକେଟ୍। କାହିଁକିନା ଯଦି ଟେନ୍ଥ ସାର୍ଟିଫିକେଟ୍ ଆପଣମାନେ ନ ନେଉଛନ୍ତି, ତେବେ ଆପଣଙ୍କର ଆଡ଼ମିସନ୍ ହେଇପାରିବନି, ସେମାନେ ଆପଣଙ୍କୁ ରିଟର୍ନ କରିଦେବେ। ଭେରିଫାଇ ପାଇଁ ଆପଣଙ୍କର ଟେନ୍ଥ ସାର୍ଟିଫିକେଟ୍ଟି ଅରିଜିନାଲ ନେଇକି ଯିବେ ଆଉ ଜେରକ୍ସଟି ସାଙ୍ଗରେ ଗୁନ୍ଥିକି ନେବେ, ସେମାନେ ନେଇଯିବେ। ତ ଏଇଟା ଥିଲା ଯେଉଁମାନଙ୍କର ଫ୍ରେଶ୍ ଆଡ଼ମିସନ୍ ହେବ ସେମାନଙ୍କ ପାଇଁ। ଆଉ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଥିଲେ, ସେମାନଙ୍କର ଟିସିର ଆବଶ୍ୟକତା ରହିଛି। ତ ଟିସି କେମିତି ମିଳିବ, ମୁଁ ଆଗରୁ ମଧ୍ୟ ଗତ ଭିଡ଼ିଓରେ କହିଦେଇଛି। ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ସେଠିକି ଯିବେ। ଆପଣଙ୍କର ଇଣ୍ଟିମେସନ୍ ଯଦି ବାହାରି ଯାଇଛି, ଇଣ୍ଟିମେସନ୍ ନେଇକି ଯାଆନ୍ତୁ। ମେରିଟ୍ ଲିଷ୍ଟ ଯଦି ବାହାରି ଯାଇଛି, ଆପଣମାନେ ମେରିଟ୍ ଲିଷ୍ଟ ନେଇକି ସେଠି ଦେଖାନ୍ତୁ ଯେ ତାଙ୍କର ଅଦର କଲେଜ ଆସିଛି, ସେମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଟିସି ପାଇଁ ସେଠି ଆପ୍ଲାଏ କରିବେ। ଯଦି ସେମାନେ ଆପଣଙ୍କୁ ମାଗିବେ କୌଣସି ଆପ୍ଲିକେସନ୍, ଆପଣମାନେ ଆପ୍ଲିକେସନ୍ ଦେଇଦେବେ ବା କୌଣସି କଲେଜ ଯଦି ଆପଣମାନଙ୍କୁ କୌଣସି ଟିସି ପାଇଁ ଫର୍ମ ଦିଅନ୍ତି, ଫିଲ୍ଅପ୍ କରିକି ଆପଣମାନେ ସେଠି ମଧ୍ୟ ଦେଇପାରିବେ। ନହେଲେ କୌଣସି କଲେଜ ଯଦି ଆପଣଙ୍କର ଡାଇରେକ୍ଟ ଇଣ୍ଟିମେସନ୍ ଦେଖି ଆପଣଙ୍କୁ ଟିସି ଦେଇଦେଲେ, ଆପଣମାନେ ସେଠୁ ଟିସି ନେଇ ଆସିବେ। ଟିସି ଆପଣମାନେ ଯାହା ଯାହା ଦେଇଥିଲେ ସେମାନଙ୍କୁ, ସେଗୁଡ଼ାକ ସେ ଆପଣମାନଙ୍କୁ ସବୁ ରିଟର୍ନ କରିବେ। ଆଉ ଯଦି ସେମାନେ ସେଗୁଡ଼ିକୁ ୟୁନିଭର୍ସିଟିରେ ଡିପୋଜିଟ୍ କରିଦେଇଥିବେ, ଏପର୍ଯ୍ୟନ୍ତ ଡିପୋଜିଟ୍ ହେଇନଥିବ, ପ୍ରାୟ କଲେଜରେ ସବୁ ରହିଥିବ, କାହିଁକିନା ତାଙ୍କ ଗାଇଡ଼ଲାଇନ୍ ଆସିନି ଯେହେତୁ ଆଡ଼ମିସନ୍ ହେଇନି। ଆଉ ଯଦି ସେମାନେ ଡିପୋଜିଟ୍ କରିଦେଇଥିବେ, ତେବେ ତାଙ୍କ ତରଫରୁ ସେ ଗୋଟେ ଟିସି ବନେଇକି ଆପଣମାନଙ୍କୁ ଦେବେ। ଟିସି ଆଣିବେ, ନହେଲେ ଆପଣଙ୍କର ସିଏଲସି ସେ ପୁଣି ଆପଣମାନଙ୍କୁ ରିଟର୍ନ ଦେଇଦେବେ। ସେ ସିଏଲସିଟିକୁ ନେଇ ଆସିବେ। ଆଉ ଆପଣମାନେ ସେକେଣ୍ଡ ଫେଜ୍ରେ ଯେଉଁ ଆପ୍ଲାଏ କରିଥିଲେ, ଯେମିତି କହିଲି, କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ନେଇକି ଯିବେ। ପୁଣି ସେ ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ମେନସନ୍ କରିବେ। ଅପସନାଲ୍ ଅଛି କାଷ୍ଟ ସାର୍ଟିଫିକେଟ୍। ଆପଣମାନେ ନେଇକି ସେମ୍ ଫଟୋ, ଯଦି ଆପଣ ଆଡ଼ମିସନ୍ ବେଳେ ଯାହା ଯାହା ଦେଇଥିଲେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ପୁରୁଣା କଲେଜ ଯଦି ରିଟର୍ନ ଦେଇଦେଲା, ଆପଣମାନେ କେବଳ ସେ ନେଇକି ଆଡ଼ମିସନ୍ କରିପାରିବେ। କେବଳ ଆଟାଚ୍ କରିବେ ଇଣ୍ଟିମେସନ୍ ଲେଟର ଆଉ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ସେକେଣ୍ଡ ଫେଜ୍ର। ଏତିକି ନେଇକି ଆପଣମାନେ ଆଡ଼ମିସନ୍ କରିପାରିବେ। ଆଉ ଯେଉଁ ପିଲାମାନଙ୍କର ରହିଥିଲା ଡାଉଟ୍ କି ସେମାନଙ୍କର 3 ନମ୍ବର ଅପସନ୍ ଆସିଛି, ଉପରକୁ ଆଉ ଦୁଇଟି ଅପସନ୍ ଆସିଛି କି 2 ନମ୍ବର ଅପସନ୍ ଆସିଛି ଆଉ ଉପରକୁ ଆଉ ଗୋଟେ ଅପସନ୍ ରହିଛି, ସେମାନେ ସେଠି ସ୍ପଟ୍ରେ ଆଡ଼ମିସନ୍ କରିପାରିବେ କି? ଆପଣମାନଙ୍କର ପ୍ରଥମ ଅପସନ୍ ଛାଡ଼ିକି ଯଦି କୌଣସି ବି ଅପସନ୍ ତା ତଳକୁ ଆସିଥିବ, ଆପଣମାନେ ଆଗେ ଆଡ଼ମିସନ୍ କରିନିଅନ୍ତୁ, ତାପରେ ସ୍ପଟ୍ ପାଇଁ ଆପ୍ଲାଏ କରିବେ। କାହିଁକି ନା ଆପଣ ଯଦି ଆଡ଼ମିସନ୍ ନ କରୁଛନ୍ତି, ଯଦି ସ୍ପଟ୍ରେ ଆପଣଙ୍କର ନହେଲା, ପୁଣି ଆପଣମାନେ ବାଦ ପଡ଼ିବେ। ଏଥର ବାଦ ପଡ଼ିଲେ ଆପଣମାନେ ଆଉ ଆଡ଼ମିସନ୍ କରିପାରିବେ ନାହିଁ ଏ ବର୍ଷ, ପୁଣି ଆପଣମାନେ ଆଗାମୀ ବର୍ଷକୁ ରହିଯିବେ। ଯଦି ଆପଣଙ୍କର ସିଲେକ୍ସନ୍ ଆସିଛି, ଆଡ଼ମିସନ୍ କରିନିଅନ୍ତୁ। ଆଡ଼ମିସନ୍ କରିକି ଆପଣମାନେ ସ୍ପଟ୍ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ଅପସନ୍ 1 ଆସିଛି, ତେବେ ଆପଣମାନେ ଆଉ ସ୍ପଟ୍ ଆପ୍ଲାଏ କରିପାରିବେନି। ସେଇଠି 100% ଆଡ଼ମିସନ୍ ଯଦି କରିବା ପାଇଁ ଚାହିଁବେ କରିବେ, ନହେଲେ ଯଦି ନ କରିବେ, ଆପଣମାନେ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିଯିବେ। କିନ୍ତୁ ଆପଣମାନେ ଟିସି ସେ ପର୍ଯ୍ୟନ୍ତ ଆଣିବେନି ଯେ ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ କରିବେ ବୋଲି ଫାଇନାଲ୍ ନ କରିଛନ୍ତି। କାହିଁକିନା ଟିସି ନେଇ ଆଇଲେ ଆପଣ ସେଠି ବି ଆଡ଼ମିସନ୍ ଆଉ ପାଇପାରିବେ ନାହିଁ। ତ ଏଇଟା ଥିଲା ଆପଣମାନଙ୍କ ଡିଟେଲ୍ସ। ଆଉ ଯେଉଁ ପେମେଣ୍ଟ ଡିଟେଲ୍ସ ରହିଲା, ଆପଣମାନେ ଯେଉଁ କଲେଜରେ ଦେଇଛନ୍ତି ଆଡ଼ମିସନ୍ ପାଇଁ ବା ବହୁତ ସାରା ପିଲା ଆଡ଼ମିସନ୍ କରିନାହାନ୍ତି, ପେମେଣ୍ଟ କରିଦେଇଥିଲେ ଯେଉଁ ଫାର୍ଷ୍ଟ ଫେଜ୍ରେ, ସେମାନଙ୍କ ପଇସା ରିଫଣ୍ଡ ହେଇଯିବ ଯଦି ଆପଣମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରୁଛନ୍ତି। ଆଉ ଯେଉଁମାନେ ଫାଷ୍ଟ ସ୍ଲାଇଡ୍ କରିଥିଲେ କିନ୍ତୁ ଆଡ଼ମିସନ୍ କରିନଥିଲେ, ସେମାନଙ୍କ ପଇସା ମଧ୍ୟ ରିଫଣ୍ଡ ହେଇଯିବ। ଟୋଟାଲ ଆଡ଼ମିସନ୍ ପ୍ରକ୍ରିୟା ସରିବା ପରେ ଆପଣଙ୍କ ଯେଉଁ ପେମେଣ୍ଟଟି ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ରିଫଣ୍ଡ ହେଇଯିବ। ଏଇ ଯେଉଁ ପେମେଣ୍ଟଟି ଆପଣମାନେ କଲେଜରେ ନେଇକି ଡିପୋଜିଟ୍ କରିବେ। ଆଉ ଯେଉଁ ରହିଲା ଆପଣମାନେ ସ୍ପଟ୍ରେ କେମିତି ଆପ୍ଲାଏ କରିବେ, ସ୍ପଟ୍ ଆପ୍ଲାଏ ପାଇଁ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। କେମିତି ସ୍ପଟ୍ରେ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, କେବେ କ'ଣ ଆପ୍ଲାଏ ହେବ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ପାର୍ଟ ଭିଡ଼ିଓରେ ଜଣାଇଦେବି। ତ ଆପଣମାନଙ୍କୁ ଯଦି ଯାହା ବି ଡାଉଟ୍ ଥିଲା, ମୁଁ ଭାବୁଛି ଆପଣଙ୍କର ସବୁ ଡାଉଟ୍ ଟିକେ କ୍ଲିୟର ହେଇଯାଇଥିବ। ଆପଣମାନଙ୍କର ଯଦି କୌଣସି ବି ଆଉ ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ସବୁ କମେଣ୍ଟର ରିପ୍ଲାଏ ଦେବୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ। ଯାହାର ବି ଡାଉଟ୍ ଥିବ, ଭିଡ଼ିଓ ଦ୍ୱାରା ସେମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇପାରେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଫାଷ୍ଟ ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ ଆଉ ଇନଫର୍ମେସନ୍ଟି ପାଇପାରିବେ। ଜୟ ଶ୍ରୀ।